ମଉସା, ତମେ ବ୍ୟସ୍ତ ହୁଅନି, ଆମେ ତମ ପାଇଁ ଆସିଛୁ।
ଆପଣ ପାଖକୁ ଯିବ ବୋଟ, ଆପଣ ଟେନସନ ନିଅନ୍ତୁ ମଉସା।
ତମେ ସେଇଟା ଥ, ସେଇଟା ଥ, ଥ।
ଆମେ ତମରି ପାଇଁ ଆଇଛୁ, ତମେ ଟେନସନ ନିଅନି।
ଥ, ତମେ ସେଇଟା ଥ।
ହଁ, ଏଇଥିରେ ଯାଅ, ଏଇଥିରେ ଯାଅ।
କେତେ ପାଣି କେମିତି ଯାଇଥାନ୍ତା ଏଇନା?
ଏବେ ଛାଡ଼।
ଆଚ୍ଛା, ଆସ।
ଛାଡ଼, ହାଲକା ଛାଡ଼। ନାଇଁ, ବନ୍ଦ ନାଇଁ, ଥାଉ।
ଆଚ୍ଛା।
ବନ୍ୟାର ବିଭୀଷିକା ଭିତରେ ଏ ହେଉଛି ବିଶ୍ୱାସର ପଦେ କଥା। ବନ୍ୟା ପାଣି ଆସୁଛି ଜାଣି ପରିବା ତୋଳିବାକୁ ବିଲକୁ ଯାଇଥିଲେ ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତର ଗୋଣ୍ଡିଚା ସାହିର ତ୍ରିଲୋଚନ ସାହୁ। କିନ୍ତୁ ହଠାତ୍ ମାଡ଼ି ଆସିଥିଲା ପାଣି। ଚାହୁଁ ଚାହୁଁ ଏକର ଏକର ଜମିରେ ଅଣ୍ଟାଏ ଲେଖା ପାଣି ହୋଇଗଲା। ସମୟ ବଢ଼ିବା ସହ ପାଣି ବି ବଢୁଥାଏ। ସେପଟେ ଘରକୁ ଫେରି ନପାରି ବିଲରେ ଏକା ପାଣି ଭିତରେ ଫସି ରହିଥିଲେ ତ୍ରିଲୋଚନ ମଉସା। କିଛି ଉପାୟ ନ ପାଇ ଶେଷରେ ଏକ ଖଜୁରୀ ଗଛକୁ ଚଢ଼ିଗଲେ। ବାସ୍, ରାତି ତମାମ ସାପ, ବେଙ୍ଗ, ପୋକଜୋକ ସହ କିଟମିଟ ଅନ୍ଧାର ଭିତରେ ଭଗବାନଙ୍କୁ ଭରସା କରି ଗଛ ଧରି ବସି ରହିଲେ ତ୍ରିଲୋଚନ ସାହୁ। ଆଉ ଇଏ ହେଉଛି 24 ଘଣ୍ଟା ପରର ଦୃଶ୍ୟ। ଦେବଦୂତ ସାଜି ପହଞ୍ଚିଥିଲା ଏନ୍ଡିଆର୍ଏଫ୍ ଟିମ୍। ଅକାତ ପାଣିରେ ଯାଇ ଗଛ ଉପରୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲା। ଜୀବନ ମୃତ୍ୟୁର ସଂଘର୍ଷରେ ତ୍ରିଲୋଚନ ମଉସାଙ୍କ ମୁହଁରେ ହସ ଫୁଟିଥିଲା। ପ୍ରଶାସନ ପାଖରୁ କଲ୍ ଗଲା, ସାର୍, ଆମେ ତାଙ୍କୁ ପାଇଗଲୁ।
ସାର୍, ପାଇଗଲୁ ସାର୍, ସାର୍।
ଆଇବ ନାଇଁ।
ପାଇଗଲୁ, ଆମେ ବସେଇକି ଯାଉଛୁ ସାର୍ ଗାଡିରେ। ପୁରା କଣ୍ଡିସନ ପୁରା ବ୍ୟୁଟିଫୁଲ, କିଛି ଅସୁବିଧା ନାହିଁ ସାର୍। ଆମେ ତାକୁ।
ତେବେ ଏ ଚିତ୍ର ହେଉଛି ଭଦ୍ରକ ବାସୁଦେବପୁରର। 2 ଦିନ ହେଲା 4ଟି ପରିବାର ପିଲା ଛୁଆଙ୍କୁ ନେଇ ପାଣି ଘେରର ଅନ୍ଧାର ଭିତରେ ଫସି ରହିଥିଲେ। ଘରେ ଛାତିଏ ଲେଖାଏଁ ପାଣି, ସବୁ ଆସବାବପତ୍ର ପାଣିରେ। ତେଣୁ 2 ଦିନ ହେଲା ଖିଆପିଆ କିଛି ନାହିଁ। ମୁଣ୍ଡ ଉପରେ ବି ବର୍ଷା ତୁହାକୁ ତୁହା, ତେଣୁ ଛାତ ଉପରକୁ ବି ଯିବା ସମ୍ଭବ ନଥିଲା। ଏନେଇ ଓଡ଼ିଶା ରିପୋର୍ଟର ବାରମ୍ବାର ଖବର ପ୍ରସାର କରିବା ପରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀର ଉଦ୍ଧାରକାରୀ ଟିମ୍। ଆଉ ଜୀବନ ଫେରି ପାଇଲେ 10 ଜଣ ଜଳବନ୍ଦୀ। କିନ୍ତୁ ଏ ସବୁଠାରୁ ବଳିଗଲା ଡାକ୍ତର ବାବୁଙ୍କର ନିସ୍ୱାର୍ଥପର ସେବା। ଇଏ ହେଉଛି ଭଦ୍ରକ ଜିଲ୍ଲା ବୋଡନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର। ଆଖି ଯୁଆଡ଼େ ବୁଲେଇବେ ସବୁଠି ଆଣ୍ଠୁଏ ଲେଖାଏଁ ପାଣି। ଫ୍ରିଜ୍ ପାଣିରେ, ଔଷଧ ପେଟି ବି ପାଣିରେ, ଏମିତିକି ଟେବୁଲ ଚେୟାର ବି ସବୁ ପାଣିରେ ଭାସୁଛି। କିନ୍ତୁ ଡାକ୍ତର ବାବୁ ଓଦା ହୋଇ ଖାଲି ପାଦରେ ସେମିତି ପାଣିରେ ପଶି ପଶି ଯାଇ ରୋଗୀଙ୍କ ସେବା କରିବାରେ ଲାଗି ପଡ଼ିଛନ୍ତି।
ଯାହା ମୁଁ ଦୀର୍ଘ 2 ଦିନ ପୂର୍ବରୁ ବହୁତ ଔଷଧ ଗୋଟେ ଗାଡ଼ି ଇଣ୍ଡେଣ୍ଟ କରିଥିଲି, ବହୁତ ଔଷଧ ଆସିଥିଲା, କିନ୍ତୁ ତଳେ ରହିଥିଲା। ଯାହା ହଉ, ଆମେ ଆସି କିଛିଟା ଉଠେଇ ଦେଉଛୁ ସିକ୍ୟୁରିଟି ଗାର୍ଡ଼ ସାହାଯ୍ୟରେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 4 ବର୍ଷ ହେଲା ନୂଆ ବିଲ୍ଡିଂ ତିଆରି ହେବା ସତ୍ତ୍ୱେ ବି ଆମକୁ 4 ବର୍ଷ ହେଲା ଏଇ ପୁରୁଣା ବିଲ୍ଡିଂରେ ଆମେ କାମ କରୁଛୁ। ପବ୍ଲିକ ମାନେ ଏଠି ଉପକୃତ ହେଉଛନ୍ତି, ଆମେ ବି ଏଠି ଡ୍ୟୁଟି କରୁଛୁ। କିନ୍ତୁ ସେଇଟା ନ ହେବା ଯୋଗୁଁ ଆଜିର ଏ ଜିନିଷ ଲକ୍ଷ ଲକ୍ଷ ଟଙ୍କା ଜିନିଷ ନଷ୍ଟ ହେଇଛି।
ବର୍ତ୍ତମାନ ଆମେ କାଲି ରାତିରେ ଆସି ପହଞ୍ଚିଲୁ। ଆଜି ସକାଳଠୁ କଣ୍ଟିନ୍ୟୁଅସଲି ଲୋକମାନଙ୍କୁ ଯେଉଁ ଜାଗାଟା ବିପଦ ରହିଛି, ଯେଉଁଟାକି ଜଳବନ୍ଦୀ ଭିତରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି। ଏବେ ପର୍ଯ୍ୟନ୍ତ 30ରୁ 40 ଲୋକ ଉଦ୍ଧାର କରାଗଲାଣି।
କେତୋଟି ବୋଟ୍ ନିୟୋଜିତ ହେଇଛି?
ବର୍ତ୍ତମାନ ଆମର 2ଟି ବୋଟ ନିୟୋଜିତ ହୋଇଅଛି, ଆଉ ଗୋଟେ ବୋଟ।
ଯେଉଁମାନେ ଜଳବନ୍ଦୀ ଅଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଯେଉଁମାନେ ଜଳବନ୍ଦୀରେ ଅଛନ୍ତି ସେମାନଙ୍କ ପାଇଁ ପ୍ରଶାସନ ତରଫରୁ ଆମର ବିଡ଼ିଓ ମ୍ୟାଡ଼ାମ୍ ଆସିଛନ୍ତି, ଆସି ସେମାନଙ୍କୁ ରୋଷେଇ କରି ଖାଦ୍ୟ ନେଇକି ସେମାନଙ୍କୁ ପହଞ୍ଚାଯାଉଛି।
ଭଦ୍ରକ ଓ ବନ୍ୟା ପାଣି ଘେରରେ ଜୀବନର ପ୍ରତିଟି ସଂଘର୍ଷର କାହାଣୀ ଦେଖିଛନ୍ତି ଭଦ୍ରକବାସୀ। ଏହାରି ଭିତରେ ନବଜାତ ଶିଶୁ ବି ଉଦ୍ଧାର ପାଇଛି, ଗର୍ଭବତୀ ମା ବି ନୂଆ ଆଶା ପାଇଛି। ଗାଁ ଦାଣ୍ଡରେ ପାଣି ଲହଡ଼ି ଭାଙ୍ଗିଛି, ଜନଜୀବନ ସବୁ ଉଜାଡ଼ି ଦେଇଛି ବନ୍ୟା। ତଥାପି ତ୍ରିଲୋଚନ ମଉସାଙ୍କ ଭଳି ଅଣ୍ଟା ସଳଖି ବଞ୍ଚିବାର ରାହା ସାଉଁଟିଛି ଭଦ୍ରକ। ବାସୁଦେବପୁର ସୂର୍ଯ୍ୟୋଦୟ ଓ ଭଦ୍ରକରୁ ପାର୍ଥସାରଥୀ ନାୟକ ରିପୋର୍ଟ, ଓଡ଼ିଶା ରିପୋର୍ଟର।